ଥରେ ସତ୍ୟସାଇ ବାବାଙ୍କୁ ଜନ୍ ହିସ୍ଲପ୍ ପଚାରିଲେ, ଜ୍ୟୋତିଷ ଶାସ୍ତ୍ରର କଳିଯୁଗରେ ସ୍ଥାନ କେଉଁଠି? ଭଗବାନ ବାବା କହିଲେ, ଜ୍ୟୋତିଷ ଶାସ୍ତ୍ରରେ ଯେଉଁ ଭବିଷ୍ୟବାଣୀ କରାଯାଏ ସେଥିରେ ପରସ୍ପର ବିରୋଧୀ ଫଳାଫଳ ଥାଏ। ଏଥିରୁ ଜଣାଯାଏ ସେଥିରେ କିଛି ଭୁଲ ରହିଛି। କୌଣସି ଘଟଣାର ସମୟକୁ ଠିକ୍ ଭାବରେ ନିର୍ଦ୍ଦେଶ କରିବା ବଡ଼ କଷ୍ଟ। ଫଳରେ ଏଥିରେ ଭୁଲ ରହିଯାଏ। ଜ୍ୟୋତିଷ ଶାସ୍ତ୍ରରେ ନକ୍ଷତ୍ରମାନଙ୍କୁ ଗୋଟିଏ ଦୃଷ୍ଟିକୋଣରୁ ଦେଖାଯାଏ। ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଦେଖି ହୁଏନା। ଏହା ହିଁ ସବୁ ଭୁଲର ମୂଳ। ସବୁକିଛି ବଦଳିଯାଏ। ଲୋକମାନେ ଯେପରି ବଦଳିଯାଆନ୍ତି, ନକ୍ଷତ୍ରମାନେ ବି ସେପରି ବଦଳନ୍ତି। ଜ୍ୟୋତିଷମାନେ ଏହି ପରିବର୍ତ୍ତନକୁ ଗଣନ୍ତି ନାହିଁ। ତେଣୁ ଏହା ବି ଭୁଲର କାରଣ। ଜ୍ୟୋତିଷମାନେ ଏ ବିଦ୍ୟାକୁ ଭଲ ରୂପେ ଜାଣନ୍ତି ନାହିଁ। ତେଣୁ ଭୁଲ ହୁଏ। ଜ୍ୟୋତିଷମାନେ ଶୁଦ୍ଧପୂତ ଜୀବନଯାପନ କରନ୍ତି ନାହିଁ। ଏଥିପାଇଁ ସେମାନେ ଆଧ୍ୟାତ୍ମିକ ସାହାଯ୍ୟ ପାଇପାରନ୍ତି ନାହିଁ। ଫଳରେ ଭୁଲ ହୁଏ। ଏହିସବୁ ଦୋଷତ୍ରୁଟି ଯୋଗୁଁ ଜ୍ୟୋତିଷ ଶାସ୍ତ୍ର ଉପରେ ନିର୍ଭର କରିହେବ ନାହିଁ। ଏ ବିଷୟରେ ମୁଣ୍ଡ ଖେଳାଇବା ଅନୁଚିତ।